ମଶାଣି କାହା ପାଇଁ ଭୟର ଭୂଇଁ ତ କାହା ପାଇଁ ପୁଣି ପୁଣ୍ୟ ଭୂଇଁ, ପୁଣି କାହା ପାଇଁ ବଞ୍ଚିବାର ଠିକଣା। ଦିନେ କି ଦୁଇ ଦିନ ନୁହେଁ, ଏଠି ଏ ଜୀବନ ଦୀର୍ଘ 20 ବର୍ଷର। ଏ ହେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ସହନା ଗାଁ ବାସିନ୍ଦା ନାରାୟଣ ମାର୍ଥା। ଦିନେ ପରିବାର ସହ ନିଜର ପରିଚୟ ନେଇ ବଞ୍ଚୁଥିବା ମଣିଷଟି ପାଲଟି ଯାଇଛନ୍ତି ମଶାଣି ମଣିଷ। ଜୀବନଠୁ ନିରାଶ ହେବା ପରେ ଏବେ ଏହି ମଶାଣି ତାଙ୍କର ଠିକଣା। ଦିନରାତି ଏଇଠି ବିତୁଛି ସମୟ। ସେଦିନର ନାରାୟଣ ମାର୍ଥା ଆଜି ପାଲଟି ଯାଇଛନ୍ତି ମଶାଣି ଜଗୁଆଳି। ଦିନ ଥିଲା ପତ୍ନୀ ସହ ପରିବାରରେ ରହୁଥିଲେ, ହେଲେ ଅକାଳରେ ଆରପାରିକୁ ଚାଲିଗଲେ ପତ୍ନୀ। ଏହାପରେ ତାଙ୍କୁ ଝୁରି ଝୁରି ଅସୁସ୍ଥ ହୋଇପଡ଼ିଲେ ନାରାୟଣ। କାମ କରିବାକୁ ଆଉ ଜୁ ପାଇଲାନି। ଗାଁ ଗାଁ କିଛିଦିନ ବୁଲିଲା ପରେ ଏହି ମଶାଣିକୁ ନିଜ ଠିକଣା ଭାବେ ବାଛିନେଲେ। ଦୀର୍ଘ 20 ବର୍ଷ ଧରି ଏହିଠାରେ ନେଇଛନ୍ତି ଆଶ୍ରୟ। ଶବ ପୋଡ଼ା ହେବାକୁ ଆସିଲେ ସବୁ କାମ ସୁରୁଖୁରୁରେ କରିଯାଆନ୍ତି। ଏହି କାମରେ ଯିଏ ଯାହା ଦାନସୂତ୍ରରେ ଦେଲା ତାକୁ ନେଇ ଚଳନ୍ତି। ଶବ ସଂସ୍କାର ବେଳେ ଯେଉଁ ମାଠିଆ ବ୍ୟବହାର ହୁଏ ତାରି ଖପରାରେ ରୋଷେଇ କରି ପେଟ ପୁରାନ୍ତି ନାରାୟଣ। ଆଉ ବାକି ସମୟରେ ଆଖପାଖରୁ ମାଗିଯାଚି ଚଳନ୍ତି। ରହିବାକୁ ବାସ ଖଣ୍ଡେ ନାହିଁ ଯେ ଅତି ଦୟନୀୟ ଭାବେ ଫଟା ପଲିଥିନ୍ ତଳେ ଚାଖଣ୍ଡେ ଜାଗାରେ ପଡ଼ି ରହିଛନ୍ତି। ସାହା ବୋଲି କେହି ନାହିଁ।
ଏଠି ରହୁଛି ପୁରା ଜଗୁଆଳ, ମୋ ଶ୍ମଶାନ ଜଗୁଆଳ। ଘର ନାହିଁ, ମଶାଣି ଜଗୁଆଳ ହେତୁ ଜଗୁଆଳ ରହିବା ଲୋକ। ଆଉ ମୁଁ ରହିଲାଣି 20, 22, 21 ବର୍ଷ ହେଲାଣି ଚାଲିଛି। ପ୍ରାୟ 10 12ଟା 15 16ଟା ଖଣ୍ଡେ ମରିଲେଣି, ଆଉ ସ୍ତ୍ରୀ ପୁରୁଷ ହେଇକି ମରିଲେଣି। ଆଉ
ଆଜ୍ଞା, ତାଙ୍କର କେହି ମାନେ ନ ସେମିତି ଭାର ନେଉନାହାନ୍ତି, ସେମିତି ତାଙ୍କର କେହି ବୁଝିବା ଶକ୍ତି କେହି ନାହାନ୍ତି, ଘର ବି ନାହିଁ। ଏତିକି 20 ବର୍ଷ ହେଲା ଏଇଠି ମଶାଣିରେ ବସା ଉଠା ସବୁ ସଂସ୍କାର ପୋଡ଼ାପୋଡ଼ି କରୁଛନ୍ତି। ଏଇ ମାଠିଆ ଗୋଟେଇକି ରୋଷେଇବାସ କରିକି ସବୁ ଖିଆପିଆ କରି ସେଇ କୁଡ଼ିଆରେ ପଡ଼ୁଛନ୍ତି। ଆଉ ସେମିତି କେହି କହୁନାହାନ୍ତି ହଁ ସାହାଯ୍ୟ କର, ଏଠି କାହିଁ ପଡ଼ିଛ କି ଇଏ କରିଛ, ଏଠି ଆସ, କାହିଁ ମଶାଣି ପଡ଼ିଛ, କିଛି ନାହିଁ, ସେମିତି ନାହିଁ।
ଦୀର୍ଘ ବର୍ଷ ଏହି ମଶାଣିରେ ଜୀବନ ବିତିବା ପରେ ବି ନାରାୟଣଙ୍କ ଦୁଃଖ ଉପରେ କାହାରି ନଜର ପଡ଼ିଲା ନାହିଁ। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାର ପରେ ଗତ 4 ମାସ ପୂର୍ବରୁ ବିଡିଓ ଆସି ସ୍ଥିତି ପରଖି ଯାଇଥିଲେ। କହିଥିଲେ ନାରାୟଣଙ୍କ ପାଇଁ ଖଣ୍ଡେ ଘର ସହ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବେ। ହେଲେ ଏଠୁ ଯିବା ପରେ ସବୁ ଭୁଲିଗଲେ। ଏଯାଏଁ ବୃଦ୍ଧ ନାରାୟଣଙ୍କ ପରିଚୟ ପାଇଁ ଆଧାର କାର୍ଡଟିଏ ହୋଇପାରିଲାନି। ଅନ୍ୟ ସରକାରୀ ସୁବିଧା କଥା ପଚାରେ କିଏ? ଖରା ବର୍ଷା ଏହି ଛିଣ୍ଡା ପଲିଥିନ୍ ତଳେ ଚାଖଣ୍ଡେ ଜାଗାରେ ପଡ଼ି ରହିଛନ୍ତି।
ତାଙ୍କର ତ ବର୍ତ୍ତମାନ କହିବାକୁ ଗଲେ କିଏ ନାହାନ୍ତି। ଦ୍ୱିତୀୟରେ ଆମର ଏଇଠି ବ୍ଲକ, ତହସିଲ ଅଫିସ, ଏଇଠି ପ୍ରଶାସନ ଥାନା, ତଥାପି କାହା ନଜର ଏଠି ପଡ଼ିବାର ନାହିଁ। ସେ ଏଇଠି ଯେଉଁ ମଶାଣିରେ ଯେଉଁ ଶବ ସଂସ୍କାର ହେଲା ବେଳେ ଯେଉଁ ଆଟିକାକୁ ଆଣିକିରି ଏଇଠି ଯାହା ଯେମିତି ଚାଉଳ ଆଉ ପରିବା ଗୋଟା ତାରେ ରୋଷେଇ କରିକିରି ଖାଉନ୍ତି। ଆଉ
ଗରିବ ଅସହାୟଙ୍କ ପାଇଁ ମାଳମାଳ ଯୋଜନା, ହେଲେ ନାରାୟଣଙ୍କ ଭଳି ଅସହାୟଙ୍କ ପାଇଁ କ'ଣ ସବୁ ମନା? ଆଶା ଓ ବିଶ୍ୱାସ ଏଥର ପୁଣି ଥରେ ଏହି ଖବର ଦେଖିବା ପରେ ବିଡିଓ ମହାଶୟଙ୍କ କର୍ତ୍ତବ୍ୟବୋଧ ମନେ ପଡ଼ିବ ଏବଂ ସେ ନାରାୟଣଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବେ। ପିପିଲିରୁ ଅରୁଣ ରାଉତଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.